ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ବିତିଯାଇଛି 2 ମାସ। ସମସ୍ତେ ସମସ୍ତଙ୍କ ଜାଗାରେ ନୀରବତା। ସମସ୍ତେ ରହିଛନ୍ତି ଚୁପଚାପ। କାହିଁକି କେହି ମୁହଁ ଖୋଲୁନାହାନ୍ତି? ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ। ସବୁକିଛି ସରିଯାଇଛି ବା ସବୁକିଛି ଠପ୍। ବର୍ତ୍ତମାନ ସୁଦ୍ଧା କୌଣସି ନ୍ୟାୟ ମିଳିନାହିଁ ଆଉ କ୍ରାଇମବ୍ରାଞ୍ଚ ମଧ୍ୟ କୌଣସି ମୁହଁ ଖୋଲୁନାହିଁ ବର୍ତ୍ତମାନ। ଏପଟେ ସୌମ୍ୟଙ୍କ ଘର ଲୋକ ନ୍ୟାୟ ଦାବିରେ ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ଦିନରେ ଯଦି ସୌମ୍ୟଙ୍କୁ ନ୍ୟାୟ ନ ମିଳେ, ତାହେଲେ ହାଇକୋର୍ଟ ପର୍ଯ୍ୟନ୍ତ ଯିବେ, ଯାହା ବର୍ତ୍ତମାନ ସୌମ୍ୟଙ୍କ ଘର ତରଫରୁ କୁହାଯାଇଛି। ତା ସହିତ ସୌମ୍ୟଙ୍କର ମା ଯିଏ, ତାଙ୍କର ବୋହୂ ବିଦ୍ୟାଭାରତୀଙ୍କ ଉପରେ ବଡ଼ ଆରୋପ ମଧ୍ୟ ଲଗାଇଛନ୍ତି, କାହିଁକିନା ବିଦ୍ୟାଭାରତୀକୁ ସବୁକିଛି ଜଣାଅଛି। ବିଦ୍ୟାଭାରତୀ ମୁହଁ ଖୋଲିଲେ ସବୁ ଖୋଲିଯିବ ଆଉ ସବୁ ଗୁମର ଖୋଲିଯିବ ଆଉ ସବୁକିଛି ପଦାକୁ ଆସିଯିବ, ସମସ୍ତେ ପଡ଼ିଯିବେ ଧରା। ସବୁକିଛି ଜାଣି ମଧ୍ୟ ବିଦ୍ୟାଭାରତୀ ଚୁପ୍ ରହିଛନ୍ତି। ନିଜ ସ୍ୱାମୀକୁ ନ୍ୟାୟ ଦେବାକୁ ଚାହୁଁନାହାନ୍ତି ବିଦ୍ୟାଭାରତୀ, ଯାହା ବର୍ତ୍ତମାନ ସୌମ୍ୟଙ୍କର ମା ଆରୋପ କରିଛନ୍ତି। ବିଦ୍ୟାଭାରତୀକୁ କେବେ ଗିରଫ କରାଯିବ, ସୌମ୍ୟଙ୍କର ମା ପ୍ରଶ୍ନ କରିଛନ୍ତି। ସୌମ୍ୟ ଜଳୁଥିବାର ଦୃଶ୍ୟ ଦେଖିଥିଲେ ବିଦ୍ୟା ଆଉ ରୋଷେୟା। ଦେଖି ମଧ୍ୟ କିଛି କହିପାରିବେ ନାହିଁ, ଯାହା କହିବେ ପରେ କହିବେ, ଶାଶୁଙ୍କୁ କହିଥିଲେ ବିଦ୍ୟା। ବହୁତ ଶୀଘ୍ର ବିଦ୍ୟାଙ୍କୁ ଗିରଫ କରାଯାଉ ଆଉ ତାକୁ ଯିଏ ଡିଏଫ୍ ରହିଛି ତାଙ୍କୁ ମଧ୍ୟ ଗିରଫ କରାଯାଉ ଆଉ ମନ୍ମଥ କୁମ୍ଭ ଯିଏ ରୋଷେୟା ତାଙ୍କୁ ମଧ୍ୟ ଗିରଫ କରାଯାଉ। ସବୁଠାରୁ ବଡ଼ କଥା କହିଛନ୍ତି, ପ୍ରକୃତ ଦୋଷୀ ହେଉଛି ବିଦ୍ୟା ଆଉ ବିଦ୍ୟାକୁ ଗିରଫ କଲେ ସବୁକିଛି ଧରା ପଡ଼ିଯିବ, କାରଣ ବିଦ୍ୟାକୁ ସବୁକିଛି ଜଣାଅଛି, ଯାହା ସୌମ୍ୟଙ୍କର ମା କହିଛନ୍ତି। କିନ୍ତୁ କେବେ ବିଦ୍ୟା ହେବେ ଗିରଫ ଆଉ କେବେ ବିଦ୍ୟାଙ୍କୁ କରାଯିବ ପୁଣି ଜେରା ଆଉ ଲାଏ ଡିଟେକ୍ସନ ଟେଷ୍ଟ? କ୍ରାଇମବ୍ରାଞ୍ଚ କହିଥିବା କଥା କେବେ କରିବ ପୂରଣ? ଦେଇଥିବା ପ୍ରତିଶ୍ରୁତି କେବେ ହେବ ପୂରଣ? ପୂରଣ ହେବ ନା ସେମିତି ହିଁ ଦୋଷୀ ଖସିଯିବେ, ତାହା ହିଁ ଜଣାପଡ଼ିବ ଆଗାମୀ ଦିନରେ।